ଯସ୍ୟ ବାସୁକୀ ଭୂଷଣ ଜୟ ଜୟ ସଦାଶିବ କର ପରିତ୍ରାଣ। ତ୍ରିଶୂଳ ଡମ୍ବରୁ କରେ ଶୂଳ ପାଣି ତାର ଶରୀରେ।
ଆଜିର ଲଞ୍ଚ ଖାଇବାର ଅଛି ଆମର ଛୁଙ୍କ ପଖାଳ। ଏଇଟା ହେଉଛି ଆଳୁ ଟମାଟୋର ଇଏ ଗୋଟେ ପାଗ ହେବ, ବୋଇତ କଖାରୁ ଡଙ୍କ ରାଇ, ମିକ୍ସଚର, ବଢ଼ିଚୁରା, କାକୁଡ଼ି। ଛୁଙ୍କ ପଖାଳ ତ ଖରାଦିନେ ଖାଇବାକୁ ଗୋଟେ ଇଏ ଆଇଟମଟା ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଘରେ କେମିତି ନାରାୟଣ ପୂଜା ମୁଁ କରେ ଓ କାହିଁକି କରେ, ତାରି ଉପରେ ଆଜିର ଏଇ ଭିଡ଼ିଓଟି। ଆଶା ରଖିବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ଯଦି ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆପଣମାନେ ତ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ପ୍ରତିବର୍ଷ ମୋ ପୁଅର ଜନ୍ମଦିନ ଫେବୃଆରୀ 26 ତାରିଖରେ ହେଇଥାଏ। ଜନ୍ମଦିନ ତାଙ୍କର ଏଠି ତାଙ୍କର ଜନ୍ମଦିନ ପାଳନ କରାଯାଏ ନାହିଁ। ଯେମିତି କେକ୍ କାଟିବା, ପାର୍ଟି ଦେବା, ଏସବୁର କିଛି ଏପଟେ ନଥାଏ ନାହିଁ। ତେଣୁ ଜନ୍ମଦିନ ଦିନ କେବଳ ଆମ ମା ଯେଉଁ ଗ୍ରାମ ଦେବତୀକୁ ଟିକେ ଗାଧେଇ ଦିଆଯାଇଥାଏ ଆଉ ତାର ଏଇ ଯେଉଁ ସତ୍ୟନାରାୟଣ ପୂଜାଟି କରାଯାଇଥାଏ। ଆଉ ଜନ୍ମଦିନ ଦିନ ହିଁ କରାଯାଇନଥାଏ, ତାର କିଛି ଦିନ ବ୍ୟବଧାନରେ, ମାନେ ସେମିତି କିଛି ନିର୍ଦ୍ଦିଷ୍ଟ ଦିନ ନଥାଏ। ଯଦିଓ ତାର 16 ପାଲା ଆମେ କରିସାରିଲୁଣି, ତଥାପି ପରିବାରର ସୁଖ ସମୃଦ୍ଧି ଆଉ ପିଲାର ଉଜ୍ଜଳ ଭବିଷ୍ୟତ କାମନା କରି, ସୁସ୍ଥ ନିରୋଗ ଜୀବନଯାପନ କାମନା କରି ପୂଜାଟି ରଖାଯାଇଥାଏ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପୂଜା ପାଇଁ ପ୍ରିପାରେସନ୍ ଚାଲିଥାଏ ଲଞ୍ଚ ପରେ। ପ୍ରଥମେ ଯେହେତୁ ଠାକୁରଙ୍କ ପାଇଁ ପୂଜା ହେବ, ଘର ଦ୍ୱାର ଆଗେ ପୋଛାପୋଛି ସରିଯାଇଥାଏ। ତାପରେ ଆମର ଠାକୁର ପୂଜା ପାଇଁ ଶିରିଣୀ ପାଇଁ ଆମେ ଲାଗି କରିଥାଉ। ଏଥିରେ ସାର୍ ଆଉ ପୁଅ ବି ମଧ୍ୟ ସାହାଯ୍ୟ କରିଥାନ୍ତି। ଏ କାମ ପାଇଁ ସମସ୍ତେ ସାହାଯ୍ୟ କରିଥାନ୍ତି। ଲୁଗାପଟା ବଦଳାଇ ଦେଇ ସାରିଲା ପରେ, ଘର ପୋଛାପୋଛି କରି ଲୁଗାପଟା ବଦଳାଇବା ସାରି ଧୁଆ ଲୁଗାରେ ଆମେ ଠାକୁରଙ୍କ ପାଇଁ ଶିରିଣୀ ପ୍ରସ୍ତୁତ କରିଥାଉ। ଏଇଠି ଗୋଟେ କଥା ସାଙ୍ଗମାନେ କହିବି ଯେ ଆମର ପୂଜାଟି ବାରରେ ହେଉ କି ଅବାରରେ ହେଉ, ଆମେ ସେଦିନ ଘରେ ଆଇଁଷ କରିନଥାଉ କି ତିନି ଜଣ ଯାକ ଆମେ ଆମିଷ ସେଇଦିନ ଖାଇନଥାଉ। ପ୍ରଭୁ ନାରାୟଣଙ୍କ ପୂଜାରେ ଭୋଗ ହେଉଛି, ମୁଖ୍ୟ ଭୋଗ ହେଉଛି ତାଙ୍କର ଶିରିଣୀ। ତାଙ୍କ ଯେଉଁ ଆସ୍ଥାନ ଆଉ ତାଙ୍କ ପାଖରେ ଯେଉଁଟା ଭୋଗ ଲାଗି କରାହେବ, ସେଇଟା ଏମିତି ଗୋଲ ଗୋଲ ହେଇଥାଏ। ଏଇଟା ବେଲଣା ଚକିରେ ବେଲା ହୁଏନି କି କଟାଯାଏ ନାହିଁ। ଏଇଟା ଗୁଆ ଘିଅରେ ଭଜାଯାଏ। ଭାଜି ସାରିଲା ପରେ କିଛି ସେମିତି ଭଜାର ରହିବ ଆଉ କିଛି ଅଳ୍ପ ପାଗ ହେବ। ଏଇଟା ହେଉଛି ଆସ୍ଥାନରେ ଦିଆଯିବ, ତା ସହିତ ଭୋଗ ଲାଗି ମଧ୍ୟ ହେବ। କିନ୍ତୁ ଅଲଗା ଯେଉଁଟା ଆମର ପ୍ରସାଦ ସେବନ, ସେଇଟା ତେଲରେ ଭଜା ହେବ, ରିଫାଇନ୍ ତେଲରେ ଭଜା ହେଇକରି କଟା ହେଇଥାଏ। ସେଇଟା ମୁଁ ଆପଣମାନଙ୍କ ସହିତ ପଛରେ ଦେଖେଇବି। ଏବେ ପୂଜା ପାଇଁ ଆମର ସବୁ ରେଡ଼ି ହେଇଗଲାଣି। ଫୁଲ, ଭୋଗ ରାଗ ସବୁ ରେଡ଼ି ହେଇଯାଇଛି। ଗୋସାଇଁ ଆସିଲେ ଆମର ପୂଜା ଆରମ୍ଭ ହେବ। ଯାହା ପ୍ରତିବର୍ଷ ଭାରି ଖୁସି ଲାଗେ। ପ୍ରତିବର୍ଷ ପ୍ରଭୁ ନାରାୟଣ ଗୋସାଇଁ ଆମ ଘରକୁ ଦୁଇଥର ଆସନ୍ତି, ଥରେ ମୋ ଶ୍ୱଶୁରଙ୍କ ଶ୍ରାଦ୍ଧରେ ଆଉ ଥରେ ମୋ ପୁଅର ଯେଉଁ ଜନ୍ମଦିନ ପୂଜାରେ। ଏବେ ଦେଖନ୍ତୁ, ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ଗୋସାଇଁ ଆସିଲେ ପୂଜା ହେବ।
ପ୍ରଭୁ ଅଜ୍ଞାନ ହୋଇଲେ, ପୁଣିଲେ ଉଠିଲେ, ପୁଣି କାହିଁ ଉଠି ବସି କାନ୍ଦଇ ଯେ ଖେଳନ୍ତରେ ନିଶି ନର ମାଖି। ଶୃଙ୍ଗର ନାହିଁ ବଳ ଧରିର ଧରାରେ ଭୂମିରେ ପଳାଇ ପୁଣି ନିର୍ଘାତ ବିଚାରେ। ଆମ୍ଭେ ଅଧମ ହୋଇଲୁ ଦୁଷ୍ଟ ମନେ ଜାଣ, କି ଜାଣି ଏ କରୁଅଛି ପ୍ରଭୁ ଅପମାନ। ମହାଜନ ହୋଇ ଘେନି ଦଣ୍ଡ ଦେଲା ଯାଇ ଭୃତ୍ୟ ହେଲେ ତାହାର କେ ପ୍ରଭୁ ପାକାମ୍ବରେ କାହିଁ। ଏମନ୍ତ ଯେ ଶୁଣ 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 ସାଧୁ ଜନ, ଦୁର୍ଜନ ପ୍ରଭୁ ଧନୀଶ୍ୱର ନାମ। ଏବେ ଶୁଣ ପୂଜା ଦିଅ ପ୍ରଭୁ ପାକାମ୍ବରେ, ନାରାୟଣ ନାରାୟଣ ପାରି କର ଦୂରେ। ଏମନ୍ତେ ହୋଇଲା ପ୍ରଭୁ ନିଶି ଅବସାନ, ଚଞ୍ଚଳ କାମିନୀ ପ୍ରଭୁ ପୂଜେ ନାରାୟଣ। ପୁତ୍ର ଘେନି ଗଲା ପୁଣି ତାର ବାର ଶିର, ପ୍ରଭୁ କି କରିଲା ପ୍ରଭୁ ଦୟା ପାକା।
ପୂଜା ଭଲରେ ଭଲରେ ସରିଗଲା। ଡିନରରେ ଆଜି ହେଇଛି ରୁଟି, ଭଜା, ଆଉ ତା ପାଖକୁ ଅଛି କ୍ଷୀର। କାହିଁକିନା ଆମ ନନା ରାଜି ହେଲେ ନାହିଁ ଖାଇବେ ନାହିଁ ପରଠା କି ପୁରୀ ପୁରୀ, ତେଣୁ ଏ ଆଇଟମଟା ହେଇଛି। ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ବଣ୍ଟି ତ ଆପଣମାନେ ଦେଖିଥିବେ, ଆମ ନାରାୟଣ ରୁହନ୍ତି ଆମ ପୁରୁଣା ଘରେ। ବଣ୍ଟି ସେଠି ଠାକୁରଙ୍କୁ ତାଙ୍କ ଆସ୍ଥାନରେ ମାର୍ଜନା କରି ଭୋଗରାଗ ଦେଇ ଆସିଲା ପରେ ଆମେ ଯାଇ ସାହିରେ ଭୋଗରାଗ ବାଣ୍ଟିକି ଆସିବୁ ମା ପୁଅ। ଏମିତି ଭାବେ ପ୍ରତିବର୍ଷ ପୂଜା ଆମର ଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଓହୋ।
ପଛରେ ଗୋଲିଆ ପୁଅ ପାଇଗଲା ଗଭର୍ଣ୍ଣମେଣ୍ଟରେ ଚାକିରି, ଗୋଲିଆ ଝିଅ ପାଇଗଲା ଗଭର୍ଣ୍ଣମେଣ୍ଟ ଚାକିରି। ଗୋଲିଆ ଝିଅ ହେଲା ବାଲେଶ୍ୱର ଆଗକୁ ହାଇସ୍କୁଲ ମାଷ୍ଟର।